ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଆପ୍ଲିକେସନ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କ'ଣ ରହିଛି ସେ ଆପ୍ଲିକେସନ୍ରେ। ଆପଣଙ୍କ ଫୋନ୍କୁ କେହି ଯଦି ବ୍ୟବହାର କରୁଛନ୍ତି ତ କ'ଣ ଟାଇପ୍ କରୁଛି, ଆପଣଙ୍କ ଫୋନ୍ରେ ଯାହା ବି ଟାଇପିଂ କରିବ ତ ସବୁ ରେକର୍ଡ଼ ହୋଇ ରହିଯିବ। ତ ଆପଣ ପରେ ଜାଣିପାରିବେ ଯେ ମୁଁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ମୁଁ ହ୍ୱାଟ୍ସଅପ୍ ଓପନ୍ କରିଦେଉଛି। ହ୍ୱାଟ୍ସଅପ୍ରେ ମୁଁ ଟାଇପ୍ କରିଦେଉଛି, ଦେଖନ୍ତୁ, ହ୍ୟାଲୋ। ଆପଣ ବି ମନେ ରଖୁଥିବେ। ହ୍ୟାଲୋ ଟାଇପ୍ କଲି। ତ ଗୁଡ଼୍ ଇଭିନିଂ। ତ ଏ ଦୁଇଟା ଟାଇପ୍ କରିଛି, ଆପଣ ମନେ ରଖିଥିବେ, ମୁଁ ଦେଖେଇଦେବି। ତାପରେ ଦେଖନ୍ତୁ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମରେ ଆମେ ଟାଇପ୍ କରିବା। ତ ମୁଁ ସର୍ଚ୍ଚ କରିଦେଉଛି ଓଲିଉଡ଼, ବାସ୍। ତାପରେ ଦେଖନ୍ତୁ କ୍ରୋମ୍ରେ ମୁଁ ସର୍ଚ୍ଚ କରୁଛି ଓଡ଼ିଆ ସଙ୍ଗ୍, ବାସ୍। ତ ଏ ଯେଉଁ ମୁଁ ଟାଇପ୍ କରି ଦେଖେଇଲି, ହ୍ୱାଟ୍ସଅପ୍ରେ, କ୍ରୋମ୍ରେ, ଇନଷ୍ଟାଗ୍ରାମରେ ଟାଇପ୍ କରିଦେଲି। ତ ଯେକୌଣସି ଲୋକ ଏମିତି ଯଦି ଟାଇପ୍ କରିଥିବ ମୁଁ ଜାଣିଦେବି। ତ ଆପଣ ବି ଜାଣିପାରିବେ। କେମିତି ଜାଣିପାରିବେ? ଦେଖନ୍ତୁ, ମୁଁ ଗୋଟେ ଆପ୍ଲିକେସନକୁ ଓପନ୍ କରିଦେଉଛି। ଦେଖନ୍ତୁ, ପାସୱାର୍ଡ଼ ମାଗିବ। ତ ଯିଏ ବି ଟାଇପ୍ କରିଦେବ ତ ସେ ଏ ପାସୱାର୍ଡ଼ ଖୋଲିପାରିବନି କି ଏ ଆପ୍ଲିକେସନରେ ହାତ ମାରିବନି। ତ ଆପଣ ହିଁ ଜାଣିଥିବେ, ତ ଆପଣ ହିଁ ଖୋଲିବେ। ତ ମୁଁ ଜାଣିଛି 12345, ତ ଦେଇଦେଉଛି, ଲଗ୍ଇନ୍ରେ କ୍ଲିକ୍ କରିଦେଉଛି, ବାସ୍। ତାପରେ କ୍ଲୋଜ୍ରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏବେ ହ୍ୱାଟ୍ସଆପ୍ରେ, ଆପଣ ଦେଖୁଥିଲେ ହ୍ୱାଟ୍ସଆପ୍ରେ ମୁଁ ଚାଟିଂ କରିଛି, ଇନଷ୍ଟାଗ୍ରାମରେ ଚାଟିଂ କରିଛି, କ୍ରୋମ୍ରେ ଚାଟିଂ କରିଛି। ତ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଓପନ୍ କରିବେ ତ ଏମିତି ଆସିଯିବ। ଆପଣ ଆକ୍ସେସିବିଲିଟିରେ କ୍ଲିକ୍ କରିବେ। ଦେଖନ୍ତୁ, ହ୍ୟାଲୋ ଗୁଡ଼୍ ଇଭିନିଂ ମୁଁ ଚାଟିଂ କରିଥିଲି, ଆପଣ ଦେଖିଥିଲେ। ତ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଦେଖନ୍ତୁ, ଆକ୍ସେସିବିଲିଟିରେ କ୍ଲିକ୍ କଲି, ଓଲିଉଡ଼ ଟାଇପ୍ କରିଦେଲି। ତ କ୍ରୋମ୍ ଦେଖନ୍ତୁ, ଆକ୍ସେସିବିଲିଟିରେ ଦେଖନ୍ତୁ, ଏଇସବୁ ମୁଁ ଓଡ଼ିଆ ସଙ୍ଗ୍ ଟାଇପ୍ କରିଥିଲି, ଦେଖିପାରୁଥିବେ। ଏମିତି ଆପଣଙ୍କ ଫୋନ୍କୁ ଯେକୌଣସି ଲୋକ ବ୍ୟବହାର କରୁଥିବ, କ'ଣ ଟାଇପ୍ କରୁଛି ତ ଆପଣ ଜାଣିପାରିବେ। ତ କେମିତି ଜାଣିବେ? ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରିବେ, ତାପରେ ଆଲାଉ କରିଦେବେ। ତ ଏମିତି ଆସିବ, ଆପଣ ନେକ୍ସଟରେ କ୍ଲିକ୍ କରିବେ, ତାପରେ ନେକ୍ସଟରେ କ୍ଲିକ୍ କରିବେ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ମୁଁ ଦେଇଦେଉଛି 12345। କନଫର୍ମ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଦେଇଦେଉଛି 12345। ତାପରେ ଚୁଜ୍ ସିକ୍ୟୁରିଟି କୋଶ୍ଚିନ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ଆ ଭିତରୁ କେଉଁଟା ବି ସିଲେକ୍ଟ କରିନେବେ। ତ ମୁଁ ଗୋଟେ ସିଲେକ୍ଟ କରିନେଉଛି, ଆପଣଙ୍କ ହିସାବରେ ଯାହା ବି ସିଲେକ୍ଟ କରିନେଇଯିବେ। ତାର your answer ଯାହା ବି ଦେଇଦେବେ। ତ ମୁଁ ଦେଇଦେଉଛି କ୍ୟାଟ୍। ତ ଦେଲା ପରେ ଆପଣ କ୍ରିଏଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଓକେ, ତାପରେ ଆପଣ କ୍ଲୋଜ୍ରେ କ୍ଲିକ୍ କରିବେ। କ୍ଲୋଜ୍ ହେଇଗଲା। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ତ ଉପରେ ଦେଖନ୍ତୁ ଗୋଟେ ପପଅପ୍ଟି ଅଛି, ତାକୁ ଅନ୍ କରିଦେବେ। ବାସ୍, ଅନ୍ ହେଇଗଲା। ତ ଏମିତି ଆସିଯିବ, ଆପଣଙ୍କୁ ଏନେବଲ୍ କିବୋର୍ଡ଼ରେ ଅନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏନେବଲ୍ କିବୋର୍ଡ଼ରେ କ୍ଲିକ୍। ତ ଦେଖନ୍ତୁ, ଏମିତି ଆସିଯିବ। ଆପଣଙ୍କୁ ଏ ଜାଗାରେ ଫ୍ଲାସ୍ କି ଲଗରକୁ ୟୁଜ୍ କରିବାର ଅଛି। ୟୁଜ୍ ଆସିଗଲା, ତ ହେଇଗଲା। ତାପରେ ବ୍ୟାକ୍ କରିବେ, ତାପରେ ସିଲେକ୍ଟ କିବୋର୍ଡ଼ ସେ ଜାଗାରେ ଅନ୍ କରିବେ। ତାପରେ ଦେଖନ୍ତୁ ଫ୍ଲାସ୍ କି ଲଗର ଯେଉଁଟା, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଅନ୍ ହେଇଗଲା।
ତାପରେ ଦେଖନ୍ତୁ ଆକ୍ସେସିବିଲିଟି ସର୍ଭିସ୍, ତ ସେ ଜାଗାରେ ଅନ୍ କରିବେ। ତ ଏ ଜାଗାରେ ଫ୍ଲାସ୍ କି ଲଗର୍ ଆଲାଉ କରିଦେବେ, ଅନ୍ କରିଦେବେ। ତାପରେ ବ୍ୟାକ୍ କରିବେ, ତାପରେ ବ୍ୟାକ୍ କରିବେ। ତ ବାସ୍, ସବୁ ଅନ୍ ହେଇଗଲା। ଏଥରକ ଆପଣ ଏନେବୁଲ୍ରେ କ୍ଲିକ୍ କରିବେ। ବାସ୍, ଏତିକି କାମ, ଆଉ କିଛି କରିବାର ନାହିଁ। ଏଥରକ ଆପଣ ବ୍ୟାକ୍ କରିପାରିବେ। ତ ଆପଣଙ୍କ ଫୋନ୍କୁ ଯେତେବେଳେ ଯେଉଁ ଜାଗାରେ ବି ଯାହା ବି ଟାଇପ୍ କରିବେ, ତ ସବୁ ରେକର୍ଡ଼ ହୋଇ ରହିବ। ତ ଏମିତି ଆପଣ କରି ତ ଯେକୌଣସି ଲୋକ ଆପଣଙ୍କ ଫୋନ୍ରେ ଯାହା ବି କିଛି କରିବ, ତ ସବୁ ଆପଣ ଡିଟେଲ୍ସ ଜାଣିନେବେ। ସେଇ ଟାଇପ୍ରୁ କ'ଣ ଲେଖୁଛି, କାହା ପାଖକୁ ଟାଇପ୍ କରୁଛି, କ'ଣ ଟାଇପ୍ କରିଛି, ସବୁ କିଛି ଜାଣିପାରିବେ।